ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ପଣସ ତରକାରୀ ବନେଇବା। ଦେଖନ୍ତୁ, ମୁଁ ଏଠି ପଣସକୁ କିଭଳି ଭାବରେ କାଟି ନେଉଛି। ପଣସ ତରକାରୀ ତ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏହାକୁ ଭାତ, ରୁଟି ସହିତ ଆରାମସେ ଖାଇପାରିବେ। ଦେଖନ୍ତୁ, ଆମେ ପଣସକୁ କିଭଳି ଭାବରେ ସାଇଜ୍ରେ କାଟି ନେଇଛେ। ଏବେ ଆମେ ଏହାକୁ କ୍ୟୁବ୍ ସାଇଜ୍ କରିକି କାଟି ନେବା। ଦେଖନ୍ତୁ, ଆମେ ତ ପଣସକୁ କାଟି ସାରିଲେଣି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କରେଇ ଗରମ କରିନେବା। କରେଇ ଗରମ ହେଲା ପରେ ଆମେ ଏଥିରେ ସୋରିଷ ତେଲରେ ହିଁ ଆମେ ଏ ତରକାରୀଟିକୁ ବନେଇବା, ସେଥିପାଇଁ ମୁଁ ସୋରିଷ ତେଲ ପକାଇ ନେଲି। ତାପରେ ଆମେ ତେଜପତ୍ରକୁ ପକାଇବା। ଏବେ ଆମେ ପିଆଜକୁ ପକାଇ ନେବା। ପିଆଜ ମୁଁ ଏଠି ଦୁଇଟି ପିଆଜକୁ ଛୋଟ ଛୋଟ କରିକି କାଟି ନେଇଯାଇଥିଲି, ସେଇ ପିଆଜ କଟାକୁ ମଧ୍ୟ ପକାଇ ନେବା। ପିଆଜକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ତ ଆମର ପିଆଜଟି ଭାଜି ହୋଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଆମେ ଏହାକୁ ଭାଜି ନେବା। ତାପରେ ଆମେ ଏଥିରେ ଗୋଟେ ଚାମଚ ଜିରା ଗୁଣ୍ଡକୁ ପକାଇ ନେବା। ଏବେ ଆମେ ଗୋଟେ ଚାମଚ ଧନିଆ ଗୁଣ୍ଡକୁ ମଧ୍ୟ ପକାଇ ନେବା। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ଦେବା। ତାପରେ ଆମେ ହଳଦୀ ଗୁଣ୍ଡ ମଧ୍ୟ ଦେବା। ଏବେ ଲଙ୍କା ମଧ୍ୟ ଆମେ ରାଗ ଯେତିକି ପ୍ରିଫର କରିବା, ସେଇ ଅନୁସାରେ ଦେବା। ଦେଖନ୍ତୁ, ଏଠି ଆମେ କରି ପାଉଡ଼ରରୁ ଗୋଟେ ଚାମଚ ମଧ୍ୟ ପକାଇ ନେବା। ଏସବୁକୁ ପକାଇକି ଆମେ ଭଲସେ ମିଶାଇ ନେବା, ଯେଭଳି ଭାବରେ ଆମର ମସଲାଟି ଭଲସେ ଭାଜି ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ ତ ଆମର ପଣସକୁ କାଟିକି ରଖିନେଇଛେ, ମସଲା ମଧ୍ୟ ଭାଜି ହୋଇସାରିଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ପଣସକୁ ଆମେ ପକାଇ ନେଉଛେ। ପଣସକୁ ପକାଇ ସାରିଲା ପରେ ଆମେ ଆଳୁକୁ ପକାଇବା। ଦେଖନ୍ତୁ, ଆମେ ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଧୋଇକି କାଟିକି ରଖିନେଇଥିଲେ। ଆଳୁକୁ ମଧ୍ୟ ଏଭଳି ଭାବରେ ଆମେ ଟିକେ ବଡ଼ ବଡ଼ ସାଇଜ୍ କରି, କ୍ୟୁବ୍ ସାଇଜ୍ କରି କାଟି ନେଇଛେ। ଏସବୁକୁ ଆମେ ଭଲସେ ମସଲା ସହ ମିଶାଇ ନେବା। ମସଲାଟି ଭଲସେ ଭାଜି ହୋଇସାରିଲା ପରେ ଆପଣମାନେ ଏଥିରେ ପଣସକୁ ପକାଇବେ, ନହେଲେ ମସଲାର ସ୍ମେଲ୍ ଅଲଗା ହୋଇଥାଏ। ଦେଖିପାରୁଥିବେ, ପଣସର ପାଣି ଅଂଶ ତ ଟିକେ ବାହାରିଲାଣି। ଏ ପାଣି ଅଂଶ ମରିଗଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ କଷି ନେବା। ବର୍ତ୍ତମାନ ତ ଦେଖିପାରୁଥିବେ, ପାଣି ଅଂଶ ତ ମରିଗଲାଣି। ବର୍ତ୍ତମାନ ଆମେ ଏଥିରେ ପାଣିକୁ ଦେଇଦେବା। ଆପଣମାନେ ପାଣିକୁ ଅନୁମାନ କରି ହିଁ ଦେବେ। ଆମର ଆଳୁ ଆଉ ପଣସ ସିଝିବା ପାଇଁ ଯେତିକି ପାଣି ଦରକାର, ସେଇ ଅନୁସାରେ ହିଁ ପାଣିଟିକୁ ଦେବେ। ଦେଖିପାରୁଥିବେ, ଆମର ତ ପଣସ ତରକାରୀ ବହୁତ ସୁନ୍ଦର ଦେଖାଯାଉଛି, ତା ସହିତ ବାସ୍ନା ମଧ୍ୟ ଭଲ ଆସୁଛି। ଏବେ ତ ଆମର ପଣସଟି ସିଝି ଆସିଲାଣି, ପାଣି ମଧ୍ୟ ମରିଗଲାଣି। ବର୍ତ୍ତମାନ ଆମେ ଏଥିରେ ଗରମ ମସଲାକୁ ପକାଇ ନେବା। ଆମେ ଏଇଠି ଗୋଟେ ଚାମଚ ଗରମ ମସଲାକୁ ଏମିତି ଚାରିଆଡ଼େ ହାଲକା ଭାବରେ ଛିଞ୍ଚି ଦେବା ଏବଂ ଭଲସେ ଏହାକୁ ମିଶାଇ ମଧ୍ୟ ଦେବା। ଗରମ ମସଲାର ତ ବହୁତ ଭଲ ବାସ୍ନା ମଧ୍ୟ ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଏବେ ଆମର ପଣସ ତରକାରୀ ତ ସମ୍ପୂର୍ଣ୍ଣ ରୂପେ ରେଡ଼ି। ଆପଣମାନେ ଏହି ପଣସ ତରକାରୀକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ତ ବହୁତ ସୁନ୍ଦର ଆଇଟମ୍ଟିଏ। ଆପଣମାନେ ଏହାକୁ ମାଂସ ତରକାରୀ ଭଳିଆ ମଧ୍ୟ ଟେଷ୍ଟ ପାଇପାରିବେ। ଏହି ପଣସ ତରକାରୀକୁ ଏହି ପ୍ରୋସେସ୍ରେ ଆପଣମାନେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଆପଣମାନଙ୍କ ପାଇଁ ଫୁଡ଼୍ ବାସ୍କେଟ୍ ଓଡ଼ିଶା ତରଫରୁ ଆଜିର ଟିପ୍ସ: ପଣସକୁ ଆମେ ଯେତେବେଳେ କାଟୁଛେ, ସେତେବେଳେ ହାତରେ ତେଲ ଲଗେଇକି କାଟିଲେ ପଣସର ଅଠା ହାତରେ ଲାଗିନଥାଏ। ଆପଣମାନେ ଏହି ଟିପ୍ସଟିକୁ ଆପ୍ଲାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ନୂଆ ନୂଆ ରେସିପି ଏବଂ ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।